ମୋ ଭିଡିଓ ଦେଖି ବହୁତ ସାରା ଲୋକଙ୍କୁ ଏମିତି ଲାଗୁଥିବ ମୁଁ ଖ୍ରୀଷ୍ଟିଆନ ଆଉ ମୁସଲମାନ ମାନଙ୍କୁ ବିରୋଧ କରେ। ମୁଁ ଆପଣଙ୍କୁ କ୍ଲିୟର କହିଦଉଛି, ମୋର ଖ୍ରୀଷ୍ଟିଆନ ଧର୍ମ ପ୍ରତି ଆଉ ମୁସଲମାନ ଧର୍ମ ପ୍ରତି ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ମୁଁ କଟ୍ଟରବାଦ ଚିନ୍ତାଧାରା ଆଉ ଧର୍ମାନ୍ତୀକରଣର ବିରୋଧ କରେ। ତ କଟ୍ଟରବାଦ
ସମସ୍ତଙ୍କୁ ପ୍ଲିଜ୍ ନମସ୍କାର, welcome back to my channel JP Odia. ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏହି ଭିଡ଼ିଓରେ ବହୁତ ଲଜିକାଲି ବିଷୟ ଏବଂ ତା ସହିତ ତଥ୍ୟ ପ୍ରମାଣ ଆଧାରରେ ଏହି ଭିଡ଼ିଓକୁ ବନାଯାଇଅଛି। ଆଉ ଫାଇନାଲି ଆମେମାନେ ତପିଙ୍କ ସହିତ ମଧ୍ୟ ଡିବେଟ୍ କରିବା ପାଇଁ ରେଡ଼ି ଅଛୁ। ଆଉ ତାଙ୍କେ ଖ୍ରୀଷ୍ଟିଆନ ମାନଙ୍କୁ ପୁଣି ଥରେ ଡିବେଟ୍ର ଚ୍ୟାଲେଞ୍ଜ ଦେଉଅଛନ୍ତି। ଏଥର ଡିବେଟ୍ ଓଡ଼ିଶାରେ କିଏ ମଧ୍ୟ କରିବ ନାହିଁ ଖ୍ରୀଷ୍ଟିଆନ ମାନେ, ମୁଁ କରିବି ଡିବେଟ୍ ତାଙ୍କ ସହିତ। ଆପଣ ଏଇ ଭିଡ଼ିଓ ତାଙ୍କ ପାଖକୁ ପହଞ୍ଚାଇବା ପାଇଁ ମୋତେ ସାହାଯ୍ୟ କରିବେ। ଏଇ ଭିଡ଼ିଓ ଯେମିତି ପାରୁଛନ୍ତି ସେମିତି ଆପଣ ସେୟାର କରନ୍ତୁ। ତ ଆସନ୍ତୁ, ତାଙ୍କେ ଖ୍ରୀଷ୍ଟିଆନିଟିକୁ ନେଇ କ'ଣ କହୁଅଛନ୍ତି ତାହା ଆମେମାନେ ଶୁଣିବା। ତାହା ପୂର୍ବେ ତାହାଙ୍କୁ ଲୋକମାନେ, ନିଜର ହିନ୍ଦୁ ଧର୍ମର ଲୋକମାନେ ହିଁ କ'ଣ ବୋଲି ଜବାବ ଦେଇଛନ୍ତି, ତାହା ପ୍ରଥମେ ଆପଣ ଭିଡ଼ିଓ ଦେଖନ୍ତୁ। ତାପରେ ତାଙ୍କେ କ'ଣ କହିଛନ୍ତି ତାହା ମାନେ ଜବାବ ଦେବା।
ଜୟ ଜଗନ୍ନାଥ ସାଙ୍ଗମାନେ। ଜଗନ୍ନାଥ। ଏ ତପି ମିଶ୍ର କୁକୁର, ଏଇଟା ତୁ ବୁଝିପାରୁନୁ? ହଁ ଭାଇ, ଏ ତପି ମିଶ୍ର, ତୁ ବୁଝିପାରୁନୁ କି ରେ? ପପୁ ପମ୍ ପମ୍, ଆରେ ପପୁ ପମ୍ ପମ୍ କହିଥିଲା ଢେଙ୍କାନାଳ ନିଜ ଗାଣ୍ଡି ନିଜେ ସମ୍ଭାଳ, ସିଏ ସମ୍ଭାଳି ପାରିଲାନି। ତୁ ଆଇଛି ଆଉ ଗୋଟେ କୁକୁର କିରେ? ଏରେ ବୋ ବୋ, ଏ ତପି ବୋ ତପି ତପି।
ଖ୍ରୀଷ୍ଟିଆନ ମାନଙ୍କର କଥା ମୁଁ ଆପଣଙ୍କୁ କହୁଛି, ଯୋଉ ଖ୍ରୀଷ୍ଟିଆନ ମାନେ କହନ୍ତି ତମେ ଗଞ୍ଜେଇ ଖାଅ, ଡ୍ରଗ୍ସ ଖାଅ, ତମେ କିଛି ବି ଖରାପ କାମ କର, ତମେ ମଦ ପିଅ, ତମେ ଯଦି ଖ୍ରୀଷ୍ଟିଆନ ଧର୍ମ ଅବଲମ୍ବନ କରିବ, ଯୀଶୁ ତାଙ୍କ ତମ ପାଖକୁ ନେଇଯିବେ। ମୁଁ ସେଇ ପରିପ୍ରେକ୍ଷୀରେ କହୁଛି, ତମେ ଯଦି ସମାଜରେ ଏକ କୁତ୍ସିତ ବାତାବରଣର ସୃଷ୍ଟି କରୁଛ, ତାହେଲେ କାହିଁକି ତମ ମାନଙ୍କର ବିରୋଧ କରାଯିବନି?
ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ ତମେ ଏମିତି କ'ଣ ଜାଣିଲ ଯେ ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି ମଦ କ'ଣ କ'ଣ ଖାଇଲେ ମଧ୍ୟ ତମେ ସ୍ୱର୍ଗ ରାଜ୍ୟ ଯିବ, ଯୀଶୁ ତମକୁ ସ୍ୱର୍ଗ ରାଜ୍ୟରେ ଗ୍ରହଣ କରିବେ? ଏହି ଶିକ୍ଷା ତମେ କୋଉଠୁ ପାଇଲ? କିଏ ତମକୁ କହିଲା? ଭାଇ, ତମ ଧର୍ମରେ ତ ତମ ମନ୍ଦିର ଭିତରେ ଲୋକମାନେ ମଦ ପିଅନ୍ତି। ଯଦି ଦରକାର ପଡ଼ିବ ଆଉ ଏଭିଡେନ୍ସ ଦରକାର, ମୋତେ କୁହ, ମୁଁ ସବୁ ପ୍ରମାଣ ରଖିଛି, ଦେଇଦେବି। ଆଉ ଗୋଟେ କଥା କହିଲେ, ତମେ ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ ସେ ଚିନ୍ତା କାହିଁକି କରୁଛ? ହିନ୍ଦୁ ଧର୍ମରେ ପରା ତମ ବାବାମାନେ ତମ ମା ଭଉଣୀମାନଙ୍କ ସହ ବଳାତ୍କାର କରୁଛନ୍ତି ଆଉ ଧର୍ମ ନାମରେ କି ପ୍ରକାର ଭାବରେ ଧନ୍ଦା ଚଲେଇଛନ୍ତି ମା ଭଉଣୀଙ୍କ ସହ, ଗୋଟିଏ କ୍ଲିପ୍ ଦେଖନ୍ତୁ।
மக்களே, இந்த மாதிரி எல்லாம் வந்து எந்த கடவுள் சாமியை வந்து சொல்லல. ஆனா இது வந்து இவங்களாம் வந்து ஏற்படுத்தினே இதெல்லாம் ஒரு முறை, இதெல்லாம் ஒரு சாங்கியம் வந்து பண்ணிட்டு இருக்காங்க.
वाह, क्या सीन है!
என்ன பண்ணிட்டு இருக்காங்க? இதெல்லாம் வந்து எப்படி இதெல்லாம் அலோவ் பண்றாங்க?
अच्छा बात नहीं है।
ବୁଝିପାରିଲୁ ତ? ବୁଝିବା ଲୋକ ଠିକ୍ ବୁଝି ଯାଇଥିବେ ଭିଡ଼ିଓ ଦେଖିଲା ପରେ। ଆଉ ଗୋଟେ କଥା କ'ଣ କହିଲ, ଖ୍ରୀଷ୍ଟିଆନ ମାନେ ଏମିତି ଖରାପ କାର୍ଯ୍ୟ ଗୁଡ଼ିକ କରୁଛନ୍ତି। ଏମାନେ ଯାହାଙ୍କୁ ତମେ ଭିଡ଼ିଓରେ ଦେଖିଲ, ସେମାନେ ତ ଖ୍ରୀଷ୍ଟିଆନ ହେଇଥିବେ ନାଇଁ କି? ଭାଇରେ, ତୁ ତୋ ଧର୍ମ ବିଷୟରେ ଚିନ୍ତା କରେ, ଖ୍ରୀଷ୍ଟିଆନ ଉପରେ ଆସିବା କୌଣସି ଦରକାର ନୁହେଁ। ଯଦି ଏତେ ଉଛୁଳି ପଡ଼ୁଛୁ ତୁ ଖ୍ରୀଷ୍ଟିଆନଟିକୁ ନେଇ, ଆସେ ଥରେ ଡିବେଟ୍ ମଧ୍ୟ କରିବା। ଅନେକ ଥର ମୁଁ ଡିବେଟ୍ ଚ୍ୟାଲେଞ୍ଜ ଦେଇଅଛି, କିନ୍ତୁ ନ ଶୁଣିଲା ପରେ ଏ ଭିଡ଼ିଓ ବି ଦେଖୁଥିବେ, କିନ୍ତୁ ନ ଶୁଣିଲା ପରେ ରହୁଛନ୍ତି। କାହିଁ କହିଲେ ଭଲରେ ଜାଣିଛନ୍ତି ଆମେ କିଏ। ଆଉ ଆମ ସହିତ ଥରେ ଡିବେଟ୍ କରିକି ଦେଖିଲୁ। ଆସନ୍ତୁ, ଆହୁରି ତାଙ୍କେ କ'ଣ କହୁଛନ୍ତି ତାହା ଦେଖିବା।
ଯୀଶୁ ଖ୍ରୀଷ୍ଟଙ୍କ ନାଁ ନେଇ ଆଜି ହଜାରେ ଲୋକ ଥିବେ ମାର୍କେଟରେ, ଯୋଉମାନେ କେବଳ ମା ଭଉଣୀ ଶୋଧୁଛନ୍ତି ମୋର। ସେମାନେ ସତରେ ଖ୍ରୀଷ୍ଟିଆନ? ତମ ଯୀଶୁ ଖ୍ରୀଷ୍ଟ ଏହା ଶିଖେଇଛନ୍ତି ତମକୁ? ତମ ବାଇବେଲ ଏହା ଶିଖେଇଛି ତମକୁ, ଯିଏ ତମର କଥାର ବିରୋଧ କରିବ ତମେ ତା ମା ଭଉଣୀ ନବ? ତ ତମେ ମାନେ ଏଇଠୁ ନିଜେ ଚିନ୍ତା କର, ତମେ ମାନେ କୋଉ କୁତ୍ସିତ ଧର୍ମକୁ ଫଲୋ କରୁଛ।
ପ୍ରଥମେ ତତେ ଲୋକମାନେ ଇନଷ୍ଟାଗ୍ରାମରେ କାହିଁକି ଗାଳି କରୁଛନ୍ତି ତୁ ନିଜେ ବୁଝିପାରୁଥିବୁ। କେବଳ ଖ୍ରୀଷ୍ଟିଆନ ମାନେ ନୁହେଁ, ହିନ୍ଦୁମାନେ ମଧ୍ୟ ତତେ ପ୍ରବଳ ଗାଳି କରୁଛନ୍ତି। କାହିଁ କହିଲେ ତୋର ଗୁଣ ସ୍ୱଭାବ ସେମିତି, କେତେବେଳେ କାହା ପଛରେ ଲାଗି ପଡୁଛୁ ବିନା କାରଣରେ, ବିନା ରିଜନରେ। ଏବେ ଖ୍ରୀଷ୍ଟିଆନ ମାନେ କିଛି କହିଲେ ବେବାଜାଏ ତୁ ଆସିକି ଝଗଡ଼ା କରୁଛୁ, ଖ୍ରୀଷ୍ଟିଆନ ମାନଙ୍କୁ ନେଇ ଅନାପ ସନାପ କହୁଛୁ। ହେଲେ ତମେ କହୁଛ ଯେ ଏମିତି କୁତ୍ସିତ ଧର୍ମ ହେଉଛି ଖ୍ରୀଷ୍ଟିଆନ ଧର୍ମ। ଭାଇରେ, ଗାଳି ସମସ୍ତେ କରନ୍ତି। ତାଙ୍କର ଗାଳିକୁ ନେଇ, ସେମିତିକା ଲୋକଙ୍କୁ ନେଇ ଗୋଟିଏ ଧର୍ମକୁ ମାନେ ତୁଳନା କରିବା ସେଇଟା ଠିକ୍ ନୁହେଁ। ଗାଳି ଶୁଣିବୁ, ଇନଷ୍ଟାଗ୍ରାମରେ ତମ ହିନ୍ଦୁ ପିଲାମାନେ କେତେ ଯେ ଗାଳି ଦେଉଛନ୍ତି। କ'ଣ ସେମିତିକା ହିନ୍ଦୁ ଧର୍ମ ବୋଲି ଆମେ କହିବା ନାହିଁ ନା? ଟିକେ ସେନ୍ସ ୟୁଜ୍ କରେ, sense. Do you have common sense?
ତମେ ମାନେ କେବଳ 2 କେଜି ଚୁଡା, 2 କେଜି ଚାଉଳରେ ନିଜ ଘର, ପରିବାର, ଧର୍ମ ସବୁ ବିକ୍ରି କରିଦେଇକି ଆଗକୁ ବଢିଯିବା ଲୋକ। ଆରେ ଭାଇ,
ଆମେ 2 କେଜି ଚାଉଳ ଆଉ ଚୂଡ଼ାରେ ବିକ୍ରି ହେବା ଲୋକ, କିନ୍ତୁ ଆମେ ତମ ପରି ଗୋମୂତ୍ର ଏବଂ ଗୋବରରେ କିଣିଥିବା ଆଉ ବିକ୍ରି ହୋଇଥିବା ଲୋକ ନୁହେଁ। ତମ ପାଖରେ ସେ ଗୋବର ଏବଂ ଗୋମୂତ୍ର ଥିବା ସକାଶେ ତମେ ମଣିଷ ମଣିଷକୁ ଚିହ୍ନି ପାରୁନ। ଧର୍ମ ନାମରେ ଲୋକମାନଙ୍କୁ ଭେଦଭାବ କରୁଛ ଆଉ ଖ୍ରୀଷ୍ଟିଆନ ଖିଲାପରେ ଅନାପ ସନାପ କହୁଛ। ଆମେ ଚୂଡ଼ା ଚାଉଳ ଖାଉଛୁ, ତମ ପରି ଆମେମାନେ ଗୋବର ଏବଂ ଗୋମୂତ୍ର ଖାଇବାରୁ ବଞ୍ଚିତ ହେଉଛୁ। Thank you.
ଆରେ ଭାଇ, ତମେ ଯଦି ଆଦିବାସୀ ମାନଙ୍କୁ କହୁଛ ଯେ ମୋର କିଛି ବି ରୋଗ ହେଇଥାଉ, ଆମ ପାଣି ପିଇଲେ ବା ଆମ ଫାଦର ହାତ ମାରିଦେଲେ ଠିକ ହେଇଯିବ, ମୁଁ ସେଇ ପରିପ୍ରେକ୍ଷୀରେ କହିଥିଲି। ତାହେଲେ ଯଦି ତମେ ମାନେ ଏତେ ଶକ୍ତିଶାଳୀ, ତମେ ମାନେ ଯଦି ଏମିତି କଥା କହିକି ଲୋକମାନଙ୍କୁ ଭ୍ରମିତ କରୁଛ, ତାହେଲେ ହ୍ୟୁମାନକୁ ବି ଗାତରୁ ଉଠେଇ ଦିଅ। କରିପାରିଲ? ହେଲାନି ନା?
ଏଇ ସେମ୍ କଥା, ତମର ଅନେକ ବାବାମାନେ ଅଛନ୍ତି, ହେଲେ ତମ ହିନ୍ଦୁ ଧର୍ମର ଲୋକମାନେ ଅନେକ ସେଠାକୁ ଯାଇକି ମରିଯାଉଛନ୍ତି। ସେମାନଙ୍କୁ କ'ଣ ତମେ ବଞ୍ଚେଇ ପାରୁନ? ଅନେକ ହିନ୍ଦୁମାନେ ମରିଯାଉଛନ୍ତି। ଭାଇରେ, ଜନ୍ମ ମୃତ୍ୟୁ କେତେବେଳେ କାହାର ହେବ ତାହା ଆମେ ଜାଣିନୁ, କିନ୍ତୁ ନିଶ୍ଚିନ୍ତ ଜନ୍ମ ହେଇଛି ମାନେ ମରିବ। ସେ ବିଷୟକୁ ନେଇ ତୁ କ'ଣ ଖ୍ରୀଷ୍ଟିଆନ ମାନଙ୍କୁ ଆରୋପ ଲଗେଇ କହୁଅଛୁ ତମ ଯୀଶୁ ଉଠେଇ ପାରିଲେ ନାହିଁ? ଭାଇରେ, ତାର ସମୟ ଥିଲା ଆଉ ପରମେଶ୍ୱର ସେତିକି ତାର ସମୟ ନିରୂପଣ କରିଥିଲେ। ଦିନେ ତୁ ବି ମରିବୁ। କ'ଣ ତମ ଜଗନ୍ନାଥ ଆସିକି, ତମ ଭଗବାନ ଆସିକି ବଞ୍ଚେଇବେ? ସମସ୍ତଙ୍କର ଜନ୍ମ ହେଇଛି ମାନେ ସମସ୍ତେ ମରିଛନ୍ତି। ଏ ବିଷୟ ତୁ ଭଲ ଭାବରେ ଜାଣିଛୁ, କିନ୍ତୁ ତତେ ବୁଝିବା ପାଇଁ କଷ୍ଟ। କାହିଁକି କହିଲେ ତୁ ଗୋବର ଏବଂ ଗୋମୂତ୍ର ପିଇକି ତୋର ଭେଜା କାମ ଦଉନି, ବୁଝିପାରୁଛୁ?
ତ ତମେ ମାନେ ଏଇଠୁ ଭାବ, ତମେ ମାନେ କୋଉ ପ୍ରକାରର ଷଠ, କୋଉ ପ୍ରକାରର ଚୋର। ଧର୍ମାନ୍ତୀକରଣର ବିରୋଧ ହଉଛି, ହବ। ତ ଥିଲା ଗୋଟେ ଜିନିଷର ଛୋଟ ବିରୋଧ। ଯଦି ଯାହାର ଦମ ଅଛି ନା, ପୁରା ଖ୍ରୀଷ୍ଟିଆନ ଧର୍ମ ଅବଲମ୍ବନ କରୁଥିବା, ଧର୍ମାନ୍ତୀକରଣର ପ୍ରଚାର କରୁଥିବା ଓଡ଼ିଶାର କୌଣସି ଏକ ପାଦ୍ରୀ ମୋ ସହିତ ଗୋଟେ ଘଣ୍ଟାର ଡିବେଟ୍ କରୁ ଆଉ ସେ ଦମଖମ ଦେଖେଇକି କରୁ।
ବାহ, ବହୁତ ଖୁସି ଲାଗିଲା। ଆମେ ତ ଏଇ ପ୍ରକାର ଚାନ୍ସ ଖୋଜୁଅଛୁ। ଆମ ସହିତ ଡିବେଟ୍ କର। ଆମେ ଦୁଇ ତିନି ଜଣ ଖ୍ରୀଷ୍ଟିଆନ ଆମେ ବସିବୁ ଲାଇଭରେ। ତମେ ମଧ୍ୟ ଜଣଙ୍କ ପାଖରେ ତୋର ଯଦି ଦମ ନାହିଁ, ତତେ ଆଗରୁ କହିଦେଉଛି, ଆଉ ଦୁଇ ତିନି ଜଣଙ୍କୁ ଭଲ ଭଲ ଆଉ ବୁଦ୍ଧିଜୀବୀ ହିନ୍ଦୁମାନଙ୍କୁ ଡାକିକିଆ ଲାଇଭରେ। ଆଉ ଏ ଷ୍ଟୁଡ଼ିଓକୁ ଆସ, ସେ ଷ୍ଟୁଡ଼ିଓକୁ ଆସ ନାହିଁ, ଲାଇଭରେ ହେବ। ଆଉ କେଉଁ ବି ଚ୍ୟାନେଲ ହଉ, ଓଡ଼ିଶାର କେଉଁ ବି ବଡ଼ ଚ୍ୟାନେଲ ହଉ କିମ୍ବା ଆମମାନଙ୍କର ମଧ୍ୟ ଚ୍ୟାନେଲ ଅଛି, ଏଡି ଓଡ଼ିଆ ଅଛି, ଆତ୍ମିକ ଔଷଧ ଅଛି, ବଡ଼ ବଡ଼ ଚ୍ୟାନେଲ ଅଛି, ଜେପି ଓଡ଼ିଆ ଅଛି, ସେଠାରେ ଡିବେଟ୍ କରିବା। ତମର ତ ଛୋଟ ଚ୍ୟାନେଲ, ନହେଲେ ତମ ଚ୍ୟାନେଲରେ ଡିବେଟ୍ ହେଇଥାନ୍ତା। ଓକେ, ତମେ କୁହ କେଉଁ ଚ୍ୟାନେଲରେ, ନହେଲେ ଆମ ଓଡ଼ିଶାର ନ୍ୟୁଜ୍ ରୁମ୍ ଚ୍ୟାନେଲ ଅଛି, ସେଠାରେ ମାନେ ଡିବେଟ୍ କରିବା। ଆଉ ଡିବେଟ୍ କେବଳ ୱାନ୍ ସାଇଡ଼୍ ହେବ ନାହିଁ, ଟୁ ସାଇଡ଼୍ ହେବ। ତମେ ଯେମିତି ଖ୍ରୀଷ୍ଟିଆନ ମାନଙ୍କୁ ନେଇକି ଆଉ ବାଇବଲକୁ ନେଇକି ଭୋ ଭୋ ହଉନ, ତମ ଧର୍ମ, ତମ ଶାସ୍ତ୍ର, ଆମେ ତମକୁ ସେହି ବେସିକ୍ରେ ତମେ ଯେମିତି ପଚାରିବ ସେମିତି ଆମେ ବି ପଚାରିବୁ। ଓକେ, ଡିବେଟ୍ ସେମିତି ହେବ। ତ ରେଡ଼ି ଅଛ ତ ନା କେବଳ ଏମିତି ନିରୀହ ପାଷ୍ଟରମାନଙ୍କୁ ତମେ ବିଗତ ଦିନ ଯେମିତି ତମ ପାଖକୁ ଆସିଲେ ଆଉ ସେମାନେ ଚାଲିଗଲେ, ସେମିତି ଅନ୍ୟମାନଙ୍କୁ ମଧ୍ୟ ଭାବୁଛ? ଭାଇରେ, ଖ୍ରୀଷ୍ଟିଆନଟି କ'ଣ ଆମ ଇଣ୍ଡିଆରେ ଶିକ୍ଷା ଏଜୁକେସନ୍ ବିଭାଗରେ ଫାଷ୍ଟ କାମ କରିଛି ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ମାନଙ୍କୁ ତ କମଜୋର ଭାବେ ନା। ଆଉ ଯଦି ତୋର ଏତେ ସାହସ ଅଛି, ଏତେ ଖ୍ରୀଷ୍ଟିଆନ ମାନଙ୍କ ସହିତ ଡିବେଟ୍ କରିବାର ଅଛି, କୌଣସି ପାଷ୍ଟର ସହିତ, ପାଷ୍ଟର ମାନେ କି ଖ୍ରୀଷ୍ଟିଆନ ମାନେ ତ ତମ ସହିତ ଡିବେଟ୍ କରିବା ପାଇଁ କହୁନାହାନ୍ତି, ମୁଁ ପର୍ସନାଲି ଆପଣଙ୍କ ସହିତ ଡିବେଟ୍ କରିବା ପାଇଁ ରେଡ଼ି ଅଛି। ଓକେ, ତମେ କ'ଣ ଡିବେଟ୍ରେ ଆସିବ କି ନା ଏମିତି ହିଁ କହୁଥିବ? ମୁଁ ବିଗତ ଥର ମଧ୍ୟ ତମକୁ ଡିବେଟ୍ ପାଇଁ ଚ୍ୟାଲେଞ୍ଜ ଦେଇଥିଲି, କିନ୍ତୁ ତମେ ଦେଖୁ ଦେଖୁ ନ ଦେଖିଲା ପରେ ରହୁଛ। ତ ମୁଁ ଫାଇନାଲି ଆପଣଙ୍କୁ କହୁଅଛି, କୃପୟା ଆପଣ ଆମ ସହିତ ଡିବେଟ୍ କର। ଆମର ଆହୁରି କିଛି ଟିମ୍ ଅଛନ୍ତି, ସେମାନେ ଆମେ ସମସ୍ତେ ମିଶି, ବେଶୀ ନୁହେଁ, ଦୁଇରୁ ତିନି ଲୋକ ଆମେମାନେ ପାର୍ଟିସିପେଟ୍ କରିବୁ। ଆପଣ ମଧ୍ୟ, ଆମେମାନେ ଏପଟେ ସେପଟେ ନାହିଁ, ଶାସ୍ତ୍ର ଆଧାରିତ ମେନୁସ୍କ୍ରିପ୍ଟ ଆଉ ହିଷ୍ଟୋରିକାଲ ସାଇଣ୍ଟିଫିକ୍ ୱେରେ ଆମେମାନେ ଡିବେଟ୍ କରିବା। ତମେ ହିନ୍ଦୁ ହିନ୍ଦୁ ଯୋ ହଉନ ଆଉ ଖ୍ରୀଷ୍ଟିଆନ ମାନଙ୍କୁ ଆରୋପ ଲଗାଉନ, ସବୁ ଯେତିକି ତୋ ପାଖରେ ଅଛି ସବୁ ବିଷୟ ଆଣେ, ଆମେ ମଧ୍ୟ ତମ ସହିତ ଡିବେଟ୍ କରିବା ପାଇଁ ରେଡ଼ି ଅଛୁ। ଓକେ, ଆପଣ ରେଡ଼ି ତ ନା ଏମିତି ହିଁ କେବଳ ଭ ଭ ହଉଥିବ? ଚାଲନ୍ତୁ ଦେଖିବା।
ଯେ ସେ କେତେ ଜ୍ଞାନ ପଢିଛି ବାଇବେଲରୁ ଆଉ ସେ ବାଇବେଲର କୋଉ ଚାପ୍ଟରରେ କଣ ଲେଖା ହେଇଛି, ମୁଁ ତାକୁ ପଢିକି ବୁଝେଇଦେବି। ଆଉ ସିଏ ଯଦି ସେଇଟା କହିଦବ, ସିଏ ଯଦି ଜିତିଯିବ ଏଠୁ, ଆଉ ସିଏ ଯଦି ସେ ଡିବେଟରେ ଜିତିଲା, ମୁଁ ବି ଖ୍ରୀଷ୍ଟିଆନ ଧର୍ମ କହୁଛି ତ ଗ୍ରହଣ କରିବି ବୋଲି। ଜଣେ ଆସ ତ ସହି।
ବା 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 ବା! ଆମେ ମଧ୍ୟ ଥିଓଲୋଜି କରିଅଛୁ, ଆମେ ମଧ୍ୟ ବାଇବଲ କଲେଜ କରିଅଛୁ ଆଉ ଆମେ ମଧ୍ୟ ବାଇବଲ ପଢ଼ିକି ବାଇବଲ ବାକ୍ୟକୁ ବୁଝିଅଛୁ। କିନ୍ତୁ ତପି ମିଶ୍ର କ'ଣ କହୁଛନ୍ତି? ସମସ୍ତ ଖ୍ରୀଷ୍ଟିଆନ ପାଷ୍ଟର ପାଦ୍ରୀମାନଙ୍କୁ ଟ୍ୟାଲେଣ୍ଟ ମାନେ ୟାନି କି ଚ୍ୟାଲେଞ୍ଜ କରୁଛନ୍ତି ଯେ ମୁଁ ତମକୁ ବାଇବଲର ବାକ୍ୟ ବୁଝେଇବି, କୋଉ ଚାପ୍ଟରରେ କ'ଣ ଲେଖାଯାଇଅଛି ବୋଲି। ଆଜ୍ଞା, ଆମେ ରେଡ଼ି ଅଛୁ। ଆଉ ସେମିତି ହିଁ ମନେ ପକେଇବ, ଆମେ ମଧ୍ୟ ତମ ଭାଗବତରେ, ତମ ବେଦରେ କ'ଣ ଲେଖା ହେଉଛି ସେଇଟା ଚାପ୍ଟର ୱାଇଜ୍ ଆମେ ତମକୁ ବୁଝେଇବୁ। ଯେଉଁ ପୁରାଣ ଶାସ୍ତ୍ର ଗୁଡ଼ିକ ଅଛି, ସେଥିରୁ ଆମେ ତମକୁ ବୁଝେଇବୁ। ରେଡ଼ି ଅଛ ତ ନା କେବଳ ଭ ଭ କରିବ? ଓକେ, ଯଦି ତମେ ରେଡ଼ି ଅଛ, କୃପୟା କରିକି ମୋତେ ଇନଷ୍ଟାଗ୍ରାମରେ ଜେପି ଓଡ଼ିଆ ବୋଲି ଆଇଡି ଅଛି, ଆପଣ ଇନଷ୍ଟାଗ୍ରାମରେ ମୋତେ ଜେପି ଓଡ଼ିଆ ଆଇଡି ବୋଲି ସର୍ଚ୍ଚ କରି ମୋତେ ପର୍ସନାଲ ମେସେଜ କରନ୍ତୁ। ଆଉ କୃପୟା ଆମେ ଡିବେଟ୍ ପାଇଁ ଏନି we, any time, ଆମେ କୌଣସି ସମୟରେ ଆମେ ଡିବେଟ୍ ପାଇଁ ରେଡ଼ି ଅଛୁ, କିନ୍ତୁ ତାହା ହେବ ଲାଇଭ୍ରେ। ତମେ କହିବନି ଯେ ଭୁବନେଶ୍ୱର ଆସ, ଏପଟେ ଆସ, ସେପଟେ ଆସ, ସେଇ ପ୍ରକାର ଡିବେଟ୍ ନୁହେଁ। ଡିବେଟ୍ ହେବ, ଲାଇଭ୍ରେ ହେବ ଆଉ ବଡ଼ ଚ୍ୟାନେଲରେ ହେବ। ଆମ ଓଡ଼ିଶାରେ ଚ୍ୟାନେଲ ହେବା ଦରକାର, ସମସ୍ତେ ଦେଖିବା ଦରକାର। ଆଉ ବେସିକାଲି ଏ ଭିଡ଼ିଓକୁ ଟିକେ ଆପଣ ସେୟାର କରିଦେବେ, କେମିତି ହେଲେ ବି ତପିଙ୍କ ପାଖରୁ ପହଞ୍ଚୁ। ଆଉ ତାର କେତେ ଦମ ଅଛି, ଖ୍ରୀଷ୍ଟିଆନ ବିଷୟରେ କେତେ ନଲେଜ ଅଛି, ତାର ସବୁ ଆମେମାନେ ବାହାର କରିଦେବା ଆଉ ତାଙ୍କ ଶାସ୍ତ୍ର ଆଧାରରେ ତାଙ୍କୁ ଆମେ ଜ୍ଞାନ ଦେବା। ବାସ୍ତବରେ ସେ ଯଦି if he will ready, then we also ready, and anyway, any time we are ready for waiting for him. ଆମେ ତାଙ୍କୁ ଅପେକ୍ଷା କରୁଅଛୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଭାଇରାଲ କରିବେ। ଆମେ ଡିବେଟ୍ ପାଇଁ ରେଡ଼ି ଅଛୁ। ଓକେ, ଯେହେତୁ ସମସ୍ତେ ଖ୍ରୀଷ୍ଟିଆନ ପାଷ୍ଟର ମାନେ ତ ସାଇଲେନ୍ସ ଅଛନ୍ତି, ଆମେ ଅଛୁ, ରେଡ଼ି ଅଛୁ ଡିବେଟ୍ ପାଇଁ, ଆମ ସହିତ କର। ତ ଜେପି ଓଡ଼ିଆ ଇନଷ୍ଟାଗ୍ରାମରେ ଆମେ ମେସେଜ ତପିଙ୍କର ଅପେକ୍ଷା କରୁଅଛୁ, ସେ କେବେ ଡିବେଟ୍ ପାଇଁ ରେଡ଼ି ହେଉଛନ୍ତି ଆଉ କେବେ କରୁଛନ୍ତି, ଆମେମାନେ ଅପେକ୍ଷାରେ ଅଛୁ। ତ ବାଏ, ଆପଣ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଆପଣ ସମସ୍ତଙ୍କୁ praise Lord, God bless you.